ବିବାହିତ ମହିଳାମାନଙ୍କ ପାଇଁ ହିନ୍ଦୁ ଧର୍ମରେ ରହିଛି ଅନେକ ପ୍ରଥା ଓ ପରମ୍ପରା। ସେମାନେ କ'ଣ ପିନ୍ଧିବା ଦରକାର, କେମିତି ରହିବା ଦରକାର, ସେଥିପାଇଁ ରହିଛି କିଛି ସ୍ୱତନ୍ତ୍ର ନିୟମ। ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କର ଗୋଡ଼ମୁଦି ଉପରେ ଆମ ପୁରାଣ ଶାସ୍ତ୍ରରେ ଥିବା କିଛି ପ୍ରଥା ଓ ପରମ୍ପରା। ଏହାକୁ ମାନି ଚଳିଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସ୍ୱାମୀ ଓ ପରିବାରର ଉନ୍ନତି ହୁଏ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହିତା ମହିଳାମାନଙ୍କୁ ସବୁବେଳେ ଚାନ୍ଦିର ଗୋଡ଼ମୁଦି ପିନ୍ଧିବା ଦରକାର, କାହିଁକି ନା ଚାନ୍ଦିର ସମ୍ପର୍କ ଚନ୍ଦ୍ରମା ସହ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଚନ୍ଦ୍ରମାଙ୍କ କୃପା ମିଳିଥାଏ। ନିଜେ ପିନ୍ଧିଥିବା ଗୋଡ଼ମୁଦିକୁ କେବେ ଅନ୍ୟକୁ ଦିଅନ୍ତୁ ନାହିଁ। ମଙ୍ଗଳବାରରେ ଓ ଶନିବାରରେ କେବେ ବି ଗୋଡ଼ରୁ ମୁଦି କାଢ଼ନ୍ତୁ ନାହିଁ ବା ନୂଆ ମୁଦି ପିନ୍ଧନ୍ତୁ ନାହିଁ। ଏମିତି କଲେ ସ୍ୱାମୀ ବିମାର ପଡ଼ିପାରନ୍ତି, ତା ସହ ଘରେ ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ପାଉଁଜି ଓ ଗୋଡ଼ମୁଦିକୁ ସାବଧାନତାର ସହ ପିନ୍ଧନ୍ତୁ, ଯେମିତିକି ଏହା କେବେ ବି ହଜିବ ନାହିଁ କିମ୍ବା ଭାଙ୍ଗିବ ନାହିଁ। କାହିଁକି ନା କୁହାଯାଏ ପାଉଁଜି ଓ ଗୋଡ଼ମୁଦିର ସମ୍ପର୍କ ସିଧା ମା ଲକ୍ଷ୍ମୀଙ୍କ ସହ ରହିଛି। ଗୋଡ଼ମୁଦିକୁ ସବୁବେଳେ ଗୋଡ଼ରେ ବିଶି ଆଙ୍ଗୁଠିରେ ପିନ୍ଧନ୍ତୁ, କାରଣ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏହି ଆଙ୍ଗୁଠି ଆଭ୍ୟନ୍ତରୀଣ ଭାବେ ଗର୍ଭାଶୟ ଓ ହୃଦୟ ସହିତ ଯୋଡ଼ି ହୋଇ ରହିଛି। ଏହି ଆଙ୍ଗୁଠିରେ ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା ଗର୍ଭାଶୟ ସୁସ୍ଥ ରହେ ଓ ବ୍ଲଡ଼ ପ୍ରେସର ନର୍ମାଲ ରହିଥାଏ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ନିଜର ଜୀବନକୁ ସୁନ୍ଦର ଓ ସୁଖମୟ କରିବାର ଉପାୟ ଜାଣିବା ପାଇଁ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ କେହି ଓଡ଼ିଆରେ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତିକୁ ଆପଣମାନେ ଫଲୋ କରିପାରିବେ।